ତରକାରୀ ବହୁତ ଭଲ ଅଛି, କିନ୍ତୁ ମଟର ତରକାରୀ ହେଇଥିଲେ ଭଲ ହେଇଥାନ୍ତା ନା କ'ଣ? ଭାଇ ଲେଖିଛନ୍ତି, "No education, no life." ଇଏ ଗୋଟେ ଡଲ୍ କିଣିବା ଗୋଟେ, କ'ଣ ଏଟା? ପାଣ୍ଡା ନାଇଁ, ଭାଲୁଟେ। ବାବା, तेलुगु में क्या कहते हैं?
ଗୁରୁ ଗୁରୁ।
କି ପାଖାପାଖି 10ଟା ପରେ ଯେତିକି ସବୁ ଦୋକାନ ଗୁଡ଼ାକ ପାଖାପାଖି ସବୁ ବନ୍ଦ। ତ hey guys, welcome my new video. ତ ଭାଇ, ସକାଳୁ ସକାଳୁ ହେଇଯାଇଛି। ବର୍ତ୍ତମାନ ପିଲାମାନେ ଏଇ ସାଙ୍ଗେ ଆମ ଇନଷ୍ଟିଚ୍ୟୁସନ୍ରେ ଖାଇତେ ଦିଆହେଉଛି, ତ ଖାଇତେ ପଳେଇଲେଣି। ଆଉ ଏଇ ପିଲାଟା ଯିବନି ଖାଇତେ, କାହିଁକିନା ପୁରୀ ଆଜି ରେସିପିରେ ପରି ହେଇଛି ବୋଲି ଏଇ 2 ଜଣ ଆଜି ଖାଇତେ ଯିବେନି। ହଁ। ତ ଆଜି ବ୍ରେକଫାଷ୍ଟର କ'ଣ ହେଇଛି ନା ପୁରୀ ଆଉ ତରକାରୀ। Test tasty. ଭାଇଙ୍କ ପାଖରେ ଚେୟାର ନାହିଁ, ସେ ବସିକି ଠିଆ ହେଇକି ଏଠି।
ଆଡଜଷ୍ଟ କରିଦେବା କଥା, ବହୁତ ଟେଷ୍ଟ ଅଛି ତରକାରୀ।
ହଁ, ତରକାରୀ ବହୁତ ଭଲ ଅଛି, କିନ୍ତୁ ମଟର ତରକାରୀ ହେଇଥିଲେ ଭଲ ହେଇଥାନ୍ତା ନା କ'ଣ? ଏତେ ଆଳୁ ତରକାରୀ ଅଛି, ଆଳୁ ତରକାରୀ ଅଛି, ତ ମଟର ତରକାରୀ ହେଇଥିଲେ ତରକାରୀଟା ଆହୁରି ଟେଷ୍ଟ ହେଇଥାନ୍ତା। ଭାଇ, ବର୍ତ୍ତମାନ ପରୀକ୍ଷା ସିଜନ୍ ଚାଲିଛି। ଏବେ ଖିଆପିଆ କରି ଆସିଲୁ। ଆଉ ଇଏ ପିଲାଟା ଏଠି ବସିକି ଖାଉଛି, ଖାଇତେ ଯାଇଥିଲାନି। ଆଉ ଇଏ ଭାଇ ସବୁ ବସିକି ଏଠି ଶୋଇଛନ୍ତି। ପରୀକ୍ଷା ଆଜି ଅଛି, ଦେଖିଲା ବେଳକୁ ଆଜି ସବୁ ଶୋଇଛନ୍ତି। ଆଉ ଏଠି ସବୁ ପିଲାମାନେ କିନ୍ତୁ ପାଠ ପଢ଼ିବା ପିଲା ବସି ସବୁ ପାଠ ପଢ଼ୁଛନ୍ତି। ଆଉ ଇଏ ଆଜି ଆସି ପହଞ୍ଚିଲା। ଆଉ ଇଏ ସୌମ୍ୟ ରାତି ବେଳୁ କାଲି ପାଠ ପଢ଼ୁଛି, ଜମା ଶୋଇ ନାହିଁ କାଲି ରାତିର, ପୁରା ରାତି ବେଳୁ ବସି ପାଠ ପଢ଼ୁଛି। ତ ବହି ଖାତା ସବୁ ରେଡ଼ି ହେଇକି ରହିଛି, ଖାଲି ପାଠ ପଢ଼ିବା ବାକି ଅଛି। ଗାଇସ୍, ବର୍ତ୍ତମାନ କ'ଣ କରାହେବ? ବର୍ତ୍ତମାନ ଏବେ ଆମେ ରେଡ଼ି ହେଇଛୁ, ପରୀକ୍ଷା ଟାଇମ୍। ତ ପିଲାମାନେ ଏଠି ରେଡ଼ି ହେଇସାରିଲେଣି, ଯିବେ ବୋଲି ଏଠୁ ଆଡ଼ମିଟ୍ କାର୍ଡ଼ ନେଇକି। ତ ବର୍ତ୍ତମାନ ରେଡ଼ି ହେଇ ସମସ୍ତେ ଯିବା ପାଇଁ। ଆଉ ଯେହେତୁ ଏକ୍ଜାମ୍ ସେଣ୍ଟରକୁ ମୋବାଇଲ ଆଲାଉ ନାହିଁ, ତ ଆମେ ମୋବାଇଲ ନେଉନାହୁଁ, ତ ରୁମ୍ରେ ରଖିଦେଇକି ଆମେ ପଳେଇଛୁ। ଆଉ ଯେତିକି ସବୁ ପିଲା ଅଛନ୍ତି, ସେମାନେ ଏଠୁ ହଲ୍ରୁ ଆମର ଏଜେଣ୍ଟ ଆମର ହଲ୍ ଟିକଟ୍ ନେଇକି ଆମେ ସେଟା ଏକ୍ଜାମ୍ ହଲ୍କୁ ଯିବୁ। ଯେହେତୁ ଏଠୁ ଟିକେ ଦୂର, ତ ଆମେ ଅଟୋରେ କ'ଣ କରିବୁ ନା ଏକ୍ଜାମ୍ ହଲ୍କୁ ଯିବୁ। ଯଦି ଏକ୍ଜାମ୍ ହଲ୍କୁ ମୋବାଇଲ ଆଲାଉ ହେଇଥାନ୍ତା, ତ ମୁଁ ଏଠୁ ଭିଡ଼ିଓ କରିପାରିଥାନ୍ତି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଯେତିକି ପଢ଼ୁଛନ୍ତି ସବୁ ଅଧା ଖଣ୍ଡିଆ ପଢ଼ିକି ପାଠ ଯାଇଛନ୍ତି। ହେଲା, ଫୁଲ୍ ଏଇ ଛୁଆଟା ଖାଲି ଫୁଲ୍ ପଢ଼ିକି ଆସିଛି ନା କ'ଣ? ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ପରୀକ୍ଷା ଦେଇକି। ଆଉ ଏଠି ପିଲାମାନେ ପୁରା ଡିସ୍କସନ୍ରେ ଭର୍ତ୍ତି ଅଛନ୍ତି, ହେଲା।
ଛୁଆ ଲେଖୁଛନ୍ତି, "Education is most important factor of our life."
ହଉ।
ଢାବା ଏଇଭଳିଆ ମାରୁଛନ୍ତି, ତାହେଲେ ଆମେ କ'ଣ କରିବୁ? ସିଏ ହେଉଛି
ଭାଇ ଲେଖିଛନ୍ତି, "No education, no life." ପୁରା ନୂଆ ନୂଆ ପଏଣ୍ଟ ଦେଖି ସବୁ ଲେଖା ହେଇଛି ପାଠ ସବୁ।
ମୋ ଅକ୍ଷର ପୁରା ଟପ୍ ଅଛି, କିନ୍ତୁ ପାଠ ଜମା ଲେଖା ହେଇନି।
ଆଉ ଏଠି 2 ଜଣ ଆସିକି ପୁରା ଥକାର। କେତେ ପେଜ୍ ଲେଖିଛ? 31 ପେଜ୍। ତ ଆନ୍ଧ୍ର ବିଏଡ଼ର ଆସି କେହି ପଚାରିବେନି କି ଖାତାରେ କେତେ ଲେଖିଛୁ, କ'ଣ ଲେଖିଛୁ, ପାଠ ଲେଖିଛୁ ନା ଇଏ କରୁଛ, କେତେ ପେଜ୍ ଲେଖିଛୁ। ଇଏ ଭାଇ ଲେଖିଛି 31 ପେଜ୍। ନା, ସବୁ ଇଏ ଯୋଉ ଫୁଲ ଚିତ୍ର କାଟିଥିଲା, ୟା ଦେହରେ ସବୁ ପାଠ ପଢ଼ିଛି। ମେନ୍ ଥିଲା ପଢ଼ିବା, ବଡ଼ କଥା ଥିଲା ଲେଖା ହେଇଛି କିନ୍ତୁ ସବୁ ପାଠ।
ଏ ସୋସିଆଲାଇଜେସନ କରିଥିଲା ନା ଏଇଟାରୁ।
ବର୍ତ୍ତମାନ ଆମେ ଏଇ ଗୋଟେ ପାଖରେ ରିଲାଏନ୍ସ ମାର୍କେଟ ଥିଲା, ସେଇଟାକୁ ବୁଲିବା ପାଇଁ ଆସିଛୁ। ଏଇଟା କ'ଣ ଏଇଟା?
ମିଲ୍କି ମିଷ୍ଟ, ଏଇଟା ମିଲ୍କି ମିଷ୍ଟ। ଇଏ ଭିଡ଼ିଓ ସାରିଲାଣି।
ତ ଏଠି ପିଲାମାନେ ଏଠି କିଣାକିଣି କରୁଛନ୍ତି। ଆମକୁ ଭାଇ ଗୋଟେ ସର୍ଫ ଦରକାର ଅଛି। ଭାଇ, 10 ଟଙ୍କିଆ ଗୋଟେ ସର୍ଫ।
ଯାହାକି ଆମେ ତାକୁ ପାଉନା।
ନା, ବାସ୍, 10 ଟଙ୍କିଆ ଗୋଟେ ସର୍ଫ ଦରକାର ଅଛି। 10 ଟଙ୍କିଆ ସର୍ଫ ନେଇକି ଆମେ ପଳେଇଯିବୁ। ଖାଲି ବେକାରଟାରେ ଏଇ ଜିନିଷପତ୍ରଟା ଖାଲି ଆମେ ଦେଖୁଛୁ। କ'ଣ ଏଇଟା ନେବୁ? ଏ କ'ଣ ବେଟା ଧରିଛୁ ଏଟାକୁ?
ଅଛି।
ବାସ୍ ବାସ୍, ଇଏ ଗୋଟେ ଡଲ୍ କିଣିବା ଗୋଟେ, କ'ଣ ଏଟା?
ପାଣ୍ଡା।
ପାଣ୍ଡା ନାଇଁ, ଭାଲୁଟେ, ଭାଲୁ କିଣିବା। ଇଏ ଗୋଟେ କପ୍ର ପାଣି ପିଉଛି।
ନିମୁଡ଼ା।
ଭାଇ, କ'ଣ ହେନ୍ତା ଗପ ହଉଛୁ, ଗପୁଛ?
କ'ଣ କରିବା?
ନିମୁଡ଼ା ନିମୁଡ଼ା, ଠିକ ଅଛି।
କୋଉଠି ଯିବୁ? ଏ କ'ଣ ଏଇଟା? ଜୋମେଟ୍ରି ବକ୍ସ।
ଝିଅ ଲାଗି ନେଇଯିବି।
ନେଇ ଜାନୁ। କେତେ ଟଙ୍କା ଟୋଟାଲ?
500 ଟଙ୍କା।
ଟୋଟାଲ 500 ଟଙ୍କା।
500 ୟାର କିଛି ପ୍ରାଇସ୍ ଅଲଗା ଅଛି।
ଏଠି ଅପ୍ ଟୁ 70% ଲେଖା ହେଇଛି। ତ ଏଇଟା ପାଖାପାଖି 70% ତ 350 ଟଙ୍କା ଡିସକାଉଣ୍ଟ, 150 ଟଙ୍କା। ଏତେ କମ୍ ରେଟ୍ ଦେବନି। କ'ଣ ଏଇଟା? ଆଶିଷ ଗୋଟେ ଡଲ୍ ଧରିକି ପଳେଇ ଆଇଲାଣି। କାହାକୁ ଦେବୁ ଏଇଟା? ତା ପାଇଁ ପ୍ରାଇସ୍ କେତେ?
ହ୍ୟାଲୋ।
କୋଉଭଳିଆ ବାବା?
ନା ନା, ଖେଳୁନାହିଁ।
ଏଇଭଳିଆ ବଢ଼ିଆ ହେଇଛି। ତ ନା ଏଠି ବର୍ତ୍ତମାନ ଆମେ ତ ଏଠି ଆମର ଭାଇ ଆମର ଗୋଟେ କ'ଣ ତାର ଆନ୍ଧ୍ର ଷ୍ଟାଇଲରେ କ'ଣ ତାର ବନାବନି କରୁଛନ୍ତି। ଆଉ ଏଠି ଆଶିଷ ଠିଆ ହେଇଛି। ଆଉ ତ ଭାଇ ଏଠି କ'ଣ ଗୋଟେ ବନଉଛନ୍ତି। ଆଉ ତେଲୁଗୁ ଭାଷା ତ ଆମେ କିଛି କହିପାରୁନୁ, ତଥାପି ଯାହା ଖଣ୍ଡିଆ ମଣ୍ଡିଆ ଓଡ଼ିଆ, ହିନ୍ଦୀ, ଇଂଲିଶ ମିଶେଇ ମାସେଇ କହୁଛୁ, ସେଇଆକୁ ତାର ବୁଝିବାଝି ତାର ଯାହା ବନଉଛନ୍ତି ଗୋଟେ। ଆଉ ତ ଭାଇ ଏଠି ବନଉଛନ୍ତି ମୁଢ଼ିକି କ'ଣ ଗୋଟେ ପକେଇଛନ୍ତି ଗୋଟେ, ତାକୁ କ'ଣ ଟମାଟୋ, ମୁଢ଼ି, ବାଦାମ ଏଗୁଡ଼ା ପକେଇକି କ'ଣ ବନଉଛନ୍ତି। ତ ଇଏ ହେଲା 20 ଟଙ୍କା ହେଲା। ଦେଖିବା ଟେଷ୍ଟଟା କେମିତି ହେଉଛି। ଭଲ ଅଛି ନା? ରାଗ ତ ଟିକେ ବେଶୀ ରାଗ ନାହିଁ।
ଆନ୍ଧ୍ରର ଯାହା ଖାଉଛ ଖା, ଲଙ୍କା ଖାଇବାଟା କମ୍ପଲସରି। ଲେମ୍ବୁ ଟିକେ ପକେଇ, ଲେମ୍ବୁ।
में तेलुगु में क्या कहते हैं?
ବୁରୁଗୁରୁ।
ବୁରୁଗୁରୁ। ତ ମୁଢ଼ି ଗେଟେ ତେଲୁଗୁରେ ବୁରୁଗୁରୁ ବୋଲି କହନ୍ତି। ତ ଗାଇଜ୍, ବର୍ତ୍ତମାନ ଆମେ କ'ଣ କରୁଛୁ ନା, ତ ଏବେ ଡିନରଟା ସରିଲା। ତ ଡିନରରେ ହେଇଥିଲା ଭାତ, ମିକ୍ସ ଭେଜ୍ ହେଇଥିଲା, ଆଉ ପାଏସ ହେଇଥିଲା, ପାମ୍ପଡ଼ ହେଇଥିଲା। ତ ଡିନରଟା ଭଲ ଥିଲା, କିନ୍ତୁ ଭିଡ଼ିଓଟା କରିପାରିଲିନି। କିନ୍ତୁ ଡିନରଟା ଭଲ ଥିଲା। ଆଉ ଆନ୍ଧ୍ରପ୍ରଦେଶର ଗୋଟେ କଥା ଆମେ ଦେଖିଲୁ କି ପାଖାପାଖି 10ଟା ପରେ ଯେତିକି ସବୁ ଦୋକାନ ଗୁଡ଼ାକ ପାଖାପାଖି ସବୁ ବନ୍ଦ। 10ଟା ପରେ ଏ ସବୁ ଯେତିକି ଦୋକାନ ଥିଲା, ଇଏ ସବୁ ପାଖାପାଖି ବନ୍ଦ ହେଇଯାଇଛି। କୌଣସି ଗୋଟେ ଦୋକାନ ଏଠି ଖୋଲା ନାହିଁ, ସବୁ ଦୋକାନ ଏଠି ବନ୍ଦ। ଆଉ ହେଇପାରେ ତାଙ୍କର କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ ଥିବ, ଯେଉଁଥିପାଇଁ ସବୁ ବନ୍ଦ। ଖାଲି ଯାହା ଟ୍ରାଭେଲିଂ ଲୋକମାନେ ଗାଡ଼ି ଘୋଡ଼ା ଯିବା ଯିବି କରୁଛନ୍ତି, ଯେତିକି ଦୋକାନ ସବୁ ବନ୍ଦ। ତ ଦିନେ ସେଠି ପାଣି ବୋହି ବୋହି ବହୁତ କଷ୍ଟରେ ଆଣୁଛି। ତ ରୁମ୍ରେ ବର୍ତ୍ତମାନ ପାଣି ନାହିଁ, ତ ଦିନେ ସେ ପାଣି ଆଣୁଛି ଏବେ।
ରେକର୍ଡରେ ଲେଖୁଛନ୍ତି ନା।